ଟ୍ରକରୁ 42 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଡ୍ରାଇଭର ଓ ହେଲପର ଅଟକ। କଳାହାଣ୍ଡି ଜିଲ୍ଲା ନର୍ଲା ପୁଲିସ ପକ୍ଷରୁ ଚଢ଼ଉ କରାଯାଇ ରାୟଗଡ଼ାରୁ ଉତ୍ତରପ୍ରଦେଶର ମଥୁରାକୁ ଯାଉଥିବା ଏକ ଟ୍ରକରୁ 14 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସମ୍ପୃକ୍ତ ଟ୍ରକର ଡ୍ରାଇଭର ଓ ହେଲପରକୁ ଅଟକ ରଖି ପୁଲିସ ତଦନ୍ତ ଜାରି ରଖିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଉତ୍ତରପ୍ରଦେଶର ମଥୁରାକୁ ଓଡ଼ିଶାର ରାୟଗଡ଼ା ସହରକୁ ଟ୍ରକରେ ସାମଗ୍ରୀ ବୋଝେଇ କଣ୍ଟେନର ଯାଇଥିଲା। ଗୋଦାମରେ ସାମଗ୍ରୀ ଖାଲି କରି ରାୟଗଡ଼ାରୁ ଫେରୁଥିବା ବେଳେ 40 କିଲୋମିଟର ଦୂରରେ 143ଟି ଗଞ୍ଜେଇ ପ୍ୟାକେଟ୍ ଟ୍ରକର କଣ୍ଟେନରରେ ରଖାଯାଇଥିଲା। ଏହାକୁ ମଥୁରା ନେଉଥିବା ବେଳେ ପୂର୍ବରୁ ନର୍ଲା ପୁଲିସ ସୂଚନା ପାଇ ଛତିଗୁଡ଼ା ନିକଟ ଧାରପୁରଠାରେ ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଓ ଏଏସ୍ଆଇ ଜୟପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ଆଜି ଏକ ଟିମ୍ ଛପି ରହିଥିଲେ। ଟ୍ରକ୍ ପହଞ୍ଚିବା ପରେ ଡ୍ରାଇଭର ଫିରୋଜ ଖାନ ଓ ହେଲପର ଅଜୟ ସିଂଙ୍କୁ ପୁଲିସ କାବୁ କରିନେଇଥିଲା। ଟ୍ରକ୍କୁ ନର୍ଲା ଥାନାକୁ ଅଣାଯାଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ନର୍ଲା ତହସିଲଦାରଙ୍କ ଉପସ୍ଥିତିରେ ଟ୍ରକ୍ରୁ 143 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଥିଲା। ଓଜନ ପରେ 14 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 42 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଳେଇ ଏନେଇ କେସ୍ ନମ୍ବର 44ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜେଇ କେଉଁଠୁ ଆସିଥିଲା ଓ ରାକେଟ୍ ପଛରେ କାହାର ହାତ ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ବିନ୍ଦୁପ ନ୍ୟୁଜ୍।